ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହେଁ। ଅହେତୁକ ଦର ବୃଦ୍ଧିରେ ସାଧାରଣ ଜନତାଙ୍କର ସର୍ବନାଶ ବେଳେ ଏଇ କଥା କୁହା ସରକାରର ପୁଷ ମାସ। ଦେଶରେ 70 ବର୍ଷ 70 ବର୍ଷ, ରାଜ୍ୟରେ 24 ବର୍ଷ 24 ବର୍ଷ। ଏଥିରେ ଆଜ୍ଞା କଣ ସମସ୍ୟାର ସମାଧାନ ହେଇଯିବ କି? ଖାଉଟି ହଇରାଣ ହଉନାହାନ୍ତି, ଆଳୁ ଉଚିତ ମୂଲ୍ୟରେ ମିଳୁଛି। ଆଉ ମୁଁ ଆଳୁ 30 ଟଙ୍କାରେ ଆଜି କିଣିଛି। ଆଜ୍ଞା, କୋଉଠୁ କିଣିଛନ୍ତି ଟିକେ କୁହନ୍ତୁ। ଦିଲ୍ଲୀରୁ ନେତା ଆସୁଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି ନେତାମାନେ, ଦିଲ୍ଲୀରୁ ନେତାମାନେ ଆସୁଛନ୍ତି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଯିବା ଆସିବା ଚାଲିଛି, ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି, ଏଥିରୁ ଫୁରସତ ମିଳେନି। 6 ମାସ ହବ ସରକାରରେ ଆସିବା, କିନ୍ତୁ ସାଧାରଣତଃ ଭାବେ ଆଳୁ ଦରକୁ ସେମାନେ ସଠିକ ମୂଲ୍ୟରେ ନା ବଜାରରେ ଖାଉଟିଙ୍କ ପାଖରେ ପହଞ୍ଚେଇ ପାରିଲେ ନା ଆଳୁ ଦରରେ ସ୍ଥିରତା ଆଣିପାରିଲେ। ଦେଖନ୍ତୁ, ଖାଲି ଆଳୁ ନୁହେଁ, ସବୁ ଦରଦାମ ବୃଦ୍ଧି ଅହେତୁକ ବୃଦ୍ଧି ହଉଛି। ଯୋଉ ଜାଗାରେ ଆପଣ ଦେଖିବେ ମାନେ ସେଇ ଅହେତୁକ ଦର ବୃଦ୍ଧିରେ ସାଧାରଣ ଜନତାଙ୍କର ସର୍ବନାଶ ବେଳେ ଏଇ କଥା କୁହା ସରକାରର ପୁଷ ମାସ। ଏଇ ତ ଚାଲିଛି, ଆଉ କଣ? ଏଇ ତ କଥା, ଆଉ କିଛି ଅଧିକା ଚାଲିନି। 6 ମାସ ହେଲା। ଆପଣ ଯଦି ଦେଖିବେ, 6 ମାସ ଭିତରେ ତାଙ୍କୁ ଯେତେବେଳେ ବି ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ସେ ସବୁବେଳେ କହିବେ, ଏବେ ଆସିଛୁ ସରକାର, ନୂଆ କିରି ଆସିଛୁ, ଶିଶୁ ଅବସ୍ଥାରେ ଆସିଛୁ। ଏମିତି କରି 6 ମାସ ବିତିଗଲାଣି ଆଜ୍ଞା, କିନ୍ତୁ ଆଳୁ ଦରର ନା ସ୍ଥିରତା ଆସିପାରିଲା ନା ଉଚିତ ମୂଲ୍ୟରେ ବଜାରରେ ମିଳୁଛି। ଆଳୁ, ପିଆଜ, ତାପରେ ରସୁଣ, ବିଭିନ୍ନ ଅନ୍ୟାନ୍ୟ ସାମଗ୍ରୀ ରହିଛି, ସବୁ ସାମଗ୍ରୀ ରହିଛି। ତେଣୁ ଆପଣ ଦେଖନ୍ତୁ, ଆଉ ତାଙ୍କର ଗୋଟେ ଘୋଷା ଡାଇଲଗ ଅଛି, ଯେତେବେଳେ ନିଜର ଦାୟିତ୍ୱକୁ ତୁଲେଇ ପାରିବେନି, ଅପାରଗତାକୁ ଲୁଚେଇବେ, ଗୋଟେ ଘୋଷା ଡାଇଲଗ କଣ? ଦେଶରେ 70 ବର୍ଷ 70 ବର୍ଷ, ରାଜ୍ୟରେ 24 ବର୍ଷ 24 ବର୍ଷ। ଏଥିରେ ଆଜ୍ଞା କଣ ସମସ୍ୟାର ସମାଧାନ ହେଇଯିବ କି? କେବେ ହବନି। ଆପଣ ଯଦି ଦେଖିବେ ଆଳୁ ମନ୍ତ୍ରୀଙ୍କ କଥା, ସରି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା, ତାଙ୍କର ଗୋଟେ ଏତେ ଆଳୁ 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 6 ମାସ ହେଲା ଚଲେଇଛନ୍ତି ଯେ ଯେମିତି ହାଟ ବଜାରରେ ଆଳୁ ଯାକ ଆଳୁ କେଜି ଯେମିତି ଡକାଯାଏ, ସେମିତି ସେ ବିଜେପି କାର୍ଯ୍ୟାଳୟରେ ମାନେ ସେକ୍ରେଟାରିଏଟରେ ସେମିତି ଚାଲିଛି ଆଳୁ ଆଳୁ ଆଳୁ। ସେମିତି ଗୋଟେ ମତେ ଲାଗୁଛି ବେପାରୀ ଡାକିଲା ଭଳିଆ। ଆଳୁ ସମସ୍ୟା ଏତେ ମାତ୍ରାରେ ବଢିଛି। ସେଥିରେ ସେ ଗୋଟେ ଜିନିଷ ଖାଲି କହିବାକୁ ଆପଣ ଦେଖିବେ, ତାଙ୍କର ଗୋଟେ ଘୋଷା ଡାଇଲଗ କଣ? ତାଙ୍କର ବି ଗୋଟେ ଘୋଷା ଡାଇଲଗ ଅଛି, ଆଳୁ ସମସ୍ୟା ସମାଧାନ ହେଇପାରୁନି। ସେ ଗୋଟିଏ କଥା କହୁଛନ୍ତି, ଖାଉଟି ହଇରାଣ ହଉନାହାନ୍ତି, ଆଳୁ ଉଚିତ ମୂଲ୍ୟରେ ମିଳୁଛି। ଆଉ ମୁଁ ଆଳୁ 30 ଟଙ୍କାରେ ଆଜି କିଣିଛି। ଆଜ୍ଞା, କୋଉଠୁ କିଣିଛନ୍ତି ଟିକେ କୁହନ୍ତୁ, କୋଉଠୁ କିଣିଛନ୍ତି? ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବି ସେ ଖବରଟା ଦବା ପାଇଁ ଚାହୁଁଛୁ, କୋଉଠୁ କିଣିଛନ୍ତି। କିନ୍ତୁ ସେ ସେଟା କହିବେ ନାହିଁ। ଆପଣ ଦେଖିଥିବେ ସେଇ ଗୋଟିଏ ଘୋଷା ଡାଇଲଗ, ଓ ସିଏ ପରା କେମିତି ବି ସେ, କିନ୍ତୁ ବାସ୍ତବରେ ଆପଣ ଦେଖିବେ କିନ୍ତୁ ଆଳୁ ଦର ବେପାରୀ ମାନେ ଚଢା ଦରରେ ବିକ୍ରି କରୁଛନ୍ତି, ଖାଉଟି ହଇରାଣ ହଉଛନ୍ତି। ସରକାର କଣ କରୁଛନ୍ତି? ଓ ସରକାର କଣ କରୁଛନ୍ତି? 6 ମାସ ସରକାର ଆସିଲା ପରେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରୁ ନେତା ଆସୁଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି ନେତାମାନେ, ଦିଲ୍ଲୀରୁ ନେତାମାନେ ଆସୁଛନ୍ତି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଯିବା ଆସିବା ଚାଲିଛି, ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି, ଏଥିରୁ ଫୁରସତ ମିଳେନି। ତେଣୁ ଆଳୁ ସମସ୍ୟା ସମାଧାନ କରିବେ ବି କେମିତି? ସେଥିରୁ ମାନେ ଆପଣ ଭାବନ୍ତୁ, ଖାଲି ମାନେ ଆପଣ ସେ କଥା ନୁହେଁ, କାଲି ବି ସେ ମନ୍ତବ୍ୟ ଦେଇଛନ୍ତି, ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହଁ। ଆଚ୍ଛା, ଉତ୍ତରପ୍ରଦେଶରୁ ଯୋଉ ୱେଷ୍ଟବେଙ୍ଗଲରୁ ହାତ ପତେଇବୁନି କି ଆମେ ମାଗିଖିଆ ନୁହଁ, ଉତ୍ତରପ୍ରଦେଶ କୁହନ୍ତୁ, ଯୋଉଠୁ ବି ଆଳୁ ଆଣିବେ, ସେଇ ଯୋଉ ଆଳୁ ଆଣିବେ ସେଇଟା ହାତ ପତେଇବା ନା ହାତ ପତେଇବା ନୁହେଁ, ସେଇଟା ମାଗିକି ଖାଇବା ନା ମାଗିକି ଖାଇବା ନୁହେଁ, ସେଇଟା ସ୍ପଷ୍ଟ କରନ୍ତୁ। ଓ ଆପଣ ପୁରା ବିଜେପି ଶାସିତ ରାଜ୍ୟରୁ ଯୋଉ ଆଳୁ ଆଣିବେ ସେଇଟା ପୁରା ମାନେ କୁହାଯିବ ସେଇଟା ହାତ ପତେଇବା ନୁହେଁ କି ମାଗିଖିଆ ନୁହେଁ। ଅଣ ବିଜେପି ଶାସିତ ରାଜ୍ୟରୁ ଯଦି ଆସିବ ତାକୁ କହିବେ ମାଗିକି ଖାଇବା, ହାତ ପତେଇବା। ଏହା ମାନସିକତା, ଏଇ ବିଚିତ୍ର ମାନସିକତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।